ଜୁହାର ବନ୍ଧୁଗଣ, ଆପଣଙ୍କୁ ଏହି ଚ୍ୟାନେଲରେ ସ୍ୱାଗତ। ଏହା ହେଉଛି ଏକ ନ୍ୟୁଜ୍ ଚ୍ୟାନେଲ, କିନ୍ତୁ ବର୍ତ୍ତମାନ ମୁଁ ଏହି ଭିଡ଼ିଓ ବନାଇବାର ଗୋଟେ ଖାସ୍ ମକସଦ ଅଛି। ପ୍ରତ୍ୟେକ ବେରୋଜଗାରୀ ଯୁବକ ଏବଂ ଯୁବତୀମାନଙ୍କ ପାଇଁ ଏବଂ ପ୍ରତ୍ୟେକ ସୋସିଆଲ ୱାର୍କର ଭାଇ ଭଉଣୀମାନଙ୍କ ପାଇଁ ମୁଁ ଏହି ଭିଡ଼ିଓ ବନାଉଛି। ଆପଣମାନେ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଜଡ଼ିତ ଅଛନ୍ତି, କିନ୍ତୁ ଟ୍ୱିଟର ଆକାଉଣ୍ଟରେ ଆପଣ ଜଡ଼ିତ ଅଛନ୍ତି କି ନା? ଟ୍ୱିଟର ବିଷୟରେ ଆପଣ କ'ଣ ଜାଣିଛନ୍ତି କି? ଯଦି କିଛି ଜାଣିନାହାନ୍ତି ତ ଏ ଭିଡ଼ିଓ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ ଏବଂ ଜାଣନ୍ତୁ ଟ୍ୱିଟର ଆକାଉଣ୍ଟ କ'ଣ, ଟ୍ୱିଟରର ପାୱାର କ'ଣ। ଆଉ ମୁଁ ରିକ୍ୱେଷ୍ଟ କରିଛି ପ୍ରତ୍ୟେକ ବେରୋଜଗାରୀ ନାଗରିକଙ୍କୁ ଏବଂ ଫ୍ୟୁଚରରେ ହେଉଥିବା ବେରୋଜଗାରୀ ନାଗରିକଙ୍କୁ, ଯିଏ ବର୍ତ୍ତମାନ ଛାତ୍ରଛାତ୍ରୀ ଅଛନ୍ତି, ପ୍ରତ୍ୟେକଙ୍କୁ ଏ ମୋ ନମ୍ବର ଦିଆହେଉଛି ତଳେ, ଆପଣମାନେ ଏ ମୋର ହ୍ୱାଟ୍ସଆପ୍ ନମ୍ବରରେ କଣ୍ଟାକ୍ଟ କରିପାରିବେ। କଣ୍ଟାକ୍ଟ କରନ୍ତୁ ଯିଏ ଯିଏ ଭିଡ଼ିଓ ଦେଖୁଛନ୍ତି। ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି, ମୁଁ କହିବା ପାଇଁ ଚାହୁଁଛି ପ୍ରଥମେ ମୋର ବେରୋଜଗାରୀ ଭାଇ ଭଉଣୀମାନଙ୍କୁ, ଶିକ୍ଷିତ ହୁଅନ୍ତୁ, ବହିରେ ଶିକ୍ଷିତ ନାହିଁ, ସମ୍ବିଧାନରୁ ଶିକ୍ଷିତ, ସମ୍ବିଧାନ ପଢ଼ନ୍ତୁ, ଜାଣନ୍ତୁ ଏବଂ ପ୍ରତ୍ୟେକ ଏଇ ସରକାରୀ କର୍ମଚାରୀଙ୍କ ପାଖରେ ଯାଇ ହାତ ଯୋଡ଼ିବା ବନ୍ଦ କରନ୍ତୁ, କାହିଁକିନା ତାଙ୍କର ପେଟ ପୋଷିବା ପାଇଁ ସେମାନେ ଡ୍ୟୁଟି କରୁଛନ୍ତି, ଲୋକଙ୍କ ସେବା ପାଇଁ ନାହିଁ। 90% ସେଭଳି ଭାବରେ ଅଛନ୍ତି। ଆଉ ଆପଣମାନେ ପ୍ରତ୍ୟେକ ଲୋକ ସଚେତନ ହୁଅନ୍ତୁ। ପ୍ରଥମେ ସଚେତନ ହେଇସାରିଲା ପରେ ଯାହା କିଛି ପରିବର୍ତ୍ତନ ହେଇପାରିବ। ଟ୍ୱିଟର ଆପ୍ସ ଏକ ଏଭଳି ପ୍ଲାଟଫର୍ମ ଯାହାକି ଆପଣମାନେ ଯେକୌଣସି ସମସ୍ୟାର ସମାଧାନ ତୁରନ୍ତ ପାଇପାରିବେ, ଏଠି 90% ଗ୍ୟାରେଣ୍ଟି। ଏହା ଏକ ନ୍ୟୁଜ୍ ଚ୍ୟାନେଲରୁ ବହୁତ ପାୱାରଫୁଲ୍, ନ୍ୟୁଜ୍ ଚ୍ୟାନେଲ ଭଳି ବହୁତ ପାୱାରଫୁଲ୍ ପ୍ଲାଟଫର୍ମ ଟ୍ୱିଟର। ଯଦି ଆପଣମାନେ ଭାବୁଛନ୍ତି ହଁ ଏଇଟା ତ ବଡ଼ ବଡ଼ିଆ ଲୋକଙ୍କର ଟ୍ୱିଟର ଆକାଉଣ୍ଟ ଥାଏ, ଟ୍ୱିଟର ୟୁଜ୍ କରନ୍ତି ସେମାନେ, ଆମେ VIP ଲୋକ ୟୁଜ୍ କରନ୍ତି, ଆମେ କିଏ ବୋଲି ଭାବୁଛନ୍ତି ଯାହା, ଏଇଟା ଆପଣଙ୍କ ପାଇଁ ସେଇ ଭାବନା ହିଁ ଆପଣଙ୍କୁ ଛୋଟ କରିଛି। ଆପଣ ନିଜକୁ କେବେ ଛୋଟ ବୋଲି ମନେ କରନ୍ତୁ ନାହିଁ। ଥିଙ୍କ ଡିଫରେଣ୍ଟ, କିଛି ଅଲଗା ଟାଇପ୍ର ଭାବନା ଆପଣଙ୍କ ମନରେ ପଶାନ୍ତୁ ଆଉ ଦିନକୁ ଦିନ ପରିବର୍ତ୍ତନ ହେବା ପାଇଁ ଟ୍ରାଏ କରନ୍ତୁ। ଆପଣମାନେ ଦେଖିପାରୁଛନ୍ତି ପ୍ରତ୍ୟେକ ଜାଗାରେ ବର୍ତ୍ତମାନ ଦେଶ ସ୍ୱାଧୀନ ହେଇକି ମଧ୍ୟ ସ୍ୱାଧୀନ ଭାରତର ସ୍ୱାଦ ଚାଖି ପାରିନାହାନ୍ତି କିଏ ବି। ଲୋକଙ୍କୁ ବର୍ତ୍ତମାନ ରହିବା ପାଇଁ ବାସଗୃହ ନାହିଁ, ସରକାରଙ୍କ ତରଫରୁ ଲୋକଙ୍କୁ ଭତ୍ତା ମିଳୁନାହିଁ। ସରପଞ୍ଚକୁ କହିଲେ, ପିଓକୁ କହିଲେ, କିଏ କହିଲେ ଶୁଣୁନାହାନ୍ତି, ଶୁଣିଲେ ବି ସେମାନେ କରୁନାହାନ୍ତି, ଦୃଷ୍ଟି ଦେଉନାହାନ୍ତି। ପ୍ରଶାସନ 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 ବୋଲିକି ଯେତେ ଆମେ ଚିଲେଇଲେ ବି କିଛି ନାହିଁ, ମେନ୍ ପ୍ରଶାସନ ତଳେ ଅଛନ୍ତି। ଏ ତିନି ସ୍ତରୀୟ ବ୍ୟବସ୍ଥା ଯେଉଁଟା କରାଯାଇଛି, ଆମମାନଙ୍କର ଦୃଷ୍ଟି ପଡ଼ୁନାହିଁ, ଆମେମାନେ ସଚେତନ ନାହୁଁ ବୋଲି ଆଜି ଲୋକଙ୍କୁ ଭତ୍ତାରୁ ବଞ୍ଚିତ, ଘରରୁ ବଞ୍ଚିତ, ବିଭିନ୍ନ ପ୍ରକାରର ସୁବିଧାରୁ ବଞ୍ଚିତ, ସରକାର ସୁବିଧାରୁ ବଞ୍ଚିତ ରହୁଛନ୍ତି। ତେଣୁକରି ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଟ୍ୱିଟର ଆପ୍ସ ବି, ଟ୍ୱିଟର ଆକାଉଣ୍ଟ ବି ଗୋଟେ ଏଭଳି ପ୍ଲାଟଫର୍ମ ଯାହାକି ଆପଣ ପ୍ରତ୍ୟେକ ଘଟଣା, ଅସୁବିଧା ଲୋକଙ୍କର ଆପଣ ଡାଇରେକ୍ଟଲି ପ୍ରଶାସନକୁ ଜଣାଇ ପାରିବେ। ତ ଟ୍ୱିଟର ଆକାଉଣ୍ଟ ଯିଏ ଓପେନ୍ କରିନାହାନ୍ତି, ଓପେନ୍ କରନ୍ତୁ। ଆଉ କିଭଳି ଭାବରେ ୟୁଜ୍ କରିବେ, କ'ଣ କରିବେ, କେମିତି କରିବେ, କାହାକୁ କିଭଳି ଭାବରେ ସେଣ୍ଡ କରିବେ, ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଏ ଭିଡ଼ିଓ ଦେଖନ୍ତୁ। ଆଉ ପ୍ରତ୍ୟେକ ବେରୋଜଗାରୀ ଲୋକ ଏ ଭିଡ଼ିଓକୁ ଦେଖୁଛନ୍ତି, ପ୍ରତ୍ୟେକ ବେରୋଜଗାରୀ ଲୋକ ଯିଏ ଏ ଭିଡ଼ିଓକୁ ଦେଖୁଛନ୍ତି, ସେ ନିଶ୍ଚୟ ଟ୍ୱିଟର ଆକାଉଣ୍ଟ ଓପେନ୍ କରନ୍ତୁ ଆଉ ମୋ ଏ ହ୍ୱାଟ୍ସଆପ୍ ନମ୍ବରରେ ଟିକେ କଣ୍ଟାକ୍ଟ କରିବେ। ୱାନ୍ ତ ଦେଖନ୍ତୁ, ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଭିଡ଼ିଓ ଆଉ କିଭଳି ୟୁଜ୍ କରିବେ, କାହାକୁ ଟ୍ୱିଟ୍ କରିବେ, କ'ଣ କରିବେ। ଆପଣମାନେ ସଚେତନ ହୁଅନ୍ତୁ, ଦେଶ ଗୋଟେ ଦିନ ନିଶ୍ଚୟ ସ୍ୱାଧୀନ ହେବ ପୁଣି ଥରେ। ଧନ୍ୟବାଦ। ହ୍ୟାଲୋ ଫ୍ରେଣ୍ଡସ୍, ପ୍ରଥମେ ଆପଣ ପ୍ଲେ ଷ୍ଟୋର୍ ଯାଇ ଟ୍ୱିଟର ଇନଷ୍ଟଲ୍ କରିଦିଅନ୍ତୁ। ମୁଁ ଇନଷ୍ଟଲ୍ କରିଦେଇଛି। ତ ଆପଣମାନେ ଯାଇକି ନେକ୍ସଟ ଟ୍ୱିଟରରେ ଡାଇରେକ୍ଟ ବାହାରିଯିବେ। ମୁଁ ଯାଉଛି ମୋ ଟ୍ୱିଟର ଆକାଉଣ୍ଟରେ। ଟ୍ୱିଟର ଆକାଉଣ୍ଟରେ ଗଲା ପରେ ଆପଣମାନଙ୍କୁ ଏଠି ଲଗ୍ଇନ୍ ବୋଲି ଅପସନ୍ ଦେବ। ଲଗ୍ଇନ୍ରେ ଯିବେ। ମୋର ଏଠି actually create new account, new ଆକାଉଣ୍ଟଟା open କରିବେ। ଏଠି ଆପଣଙ୍କର ନାଁ ଦେବେ, name, phone number, date of birth ଦେଇ ସରିଲା ପରେ ଡାଇରେକ୍ଟ ଆପଣଙ୍କ ଆକାଉଣ୍ଟଟା କ୍ରିଏଟ୍ ହେଇଯିବ। କ୍ରିଏଟ୍ ହେଇସାରିଲା ପରେ ଆପଣ ଟ୍ୱିଟ୍ କିଭଳି କରିବେ? ମନେ କରନ୍ତୁ ଟ୍ୱିଟ୍ କରିବା ପାଇଁ ଏଠି ଦେଖନ୍ତୁ ଲେଖା ହେଇଛି, ଜଣେ ରମାକାନ୍ତ ରାଉତ କେନ୍ଦୁଝରରୁ ତାଙ୍କେ ଟ୍ୱିଟ୍ କରିଛନ୍ତି। ଓଡ଼ିଆ।
ଏଇ ଜିନିଷ ଯେଉଁ ବ୍ଲୁ କଲର୍ରେ ଦେଖାଯାଉଛି ହାଇଲାଇଟ୍ ହେଇ, ତାହା ହେଲା ଆଡ୍ରେସ୍, ଯାହାକି ଡାଇରେକ୍ଟ ତାଙ୍କ ପାଖେ ଯିବ। ଏ ଜିନିଷ ଲେଖିଛନ୍ତି ତାଙ୍କେ, ଏଭଳି ଲେଖିବାକୁ ପଡ଼ିବ। ତ ଲେଖିବା ପାଇଁ ପ୍ରଥମେ ଆମେ ଯିବାକୁ ପଡ଼ିବ କାହିଁରେ ଫଟୋ ନେଲେ ଏଠି ଆପଣ ଲେଖିବେ ଯାହା ଆପଣଙ୍କର ପ୍ରୋବ୍ଲେମ୍ XYZ ଯାହା ବି, ଓକେ, ଯାହା ବି ଲେଖିବେ। ପରେ ଆପଣ ଆଡ୍ରେସ୍ ଲେଖିବାକୁ ପଡ଼ିବ DM district magistrate Koraput @CMO ଆମ ଓଡ଼ିଶା, ତ ଓଡ଼ିଶା CM। ସେଭଳି ଭାବରେ ଭତ୍ତା ପାଇଁ ଏ ଜିନିଷ ଯାକ ସବୁ ଆପଣମାନେ ଟ୍ୱିଟ୍ କରିପାରିବେ। ଟ୍ୱିଟ୍ ସବୁ ଲେଖି ସାରିଲା ପରେ ଟ୍ୱିଟ୍ରେ ଆପଣ କ୍ଲିକ୍ କରିଦେବେ, ତ ଟ୍ୱିଟ୍ ହେଇଯିବ ସେଇଟା। ଧନ୍ୟବାଦ। ଭିଡ଼ିଓଟା ଆପଣ ଅନ୍ୟ ଲୋକକୁ ବି। ତ ଦେଖିଲେ ଆପଣମାନେ, ଭିଡ଼ିଓ ଭଲ ଲାଗିଲା ବୋଲେ ସେୟାର ବି କରନ୍ତୁ। ଆପଣଙ୍କ ପ୍ରତ୍ୟେକ ଫ୍ରେଣ୍ଡକୁ ଏ ଭିଡ଼ିଓଟା ସେୟାର କରନ୍ତୁ। ସେ ବି ମାନେ ହ୍ୱାଟ୍ସଅପ୍ ମାଧ୍ୟମରେ ଆପଣ ଗ୍ରୁପ୍ ବି କରନ୍ତୁ, ଟିମ୍ କରନ୍ତୁ, ଆଉ ମୋତେ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରନ୍ତୁ। ଧନ୍ୟବାଦ, ନମସ୍କାର, ଜୟ ଭାରତ, ଜୟ ସମ୍ବିଧାନ।